କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ହାଇସ୍କୁଲର 1977 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ କେରିଲୋ ପଞ୍ଚାୟତ ମା ରାମଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ବର୍ଷର ଏହି ବନ୍ଧୁମିଳନ ଉତ୍ସବରେ ପାଖାପାଖି 30ରୁ 40 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 45 ବର୍ଷ ପରେ ଛାତ୍ରଛାତ୍ରୀମାନେ ପରସ୍ପରକୁ ଭେଟିଥିବାରୁ ସେମାନଙ୍କ ଭିତରେ ଖୁସିର ଆଦାନ ପ୍ରଦାନ ହେବା ସହ ମାଙ୍କ ପୀଠରେ ଭଜନ ସମାରୋହ ହୋଇଥିବାରୁ ଏହି ବନ୍ଧୁମିଳନ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଏହି ବନ୍ଧୁମିଳନ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧ୍ୟାପକ ଅଭିରାମ ନାୟକ, ଅବସରପ୍ରାପ୍ତ ଶିକ୍ଷକ ବୈକୁଣ୍ଠ ନାୟକ, ଶାରଦା ନାୟକ, ଚିତ୍ତରଞ୍ଜନ ଦାସ, ସାମ୍ବାଦିକ ସୀତାନାଥ ସିଂ, ବରଦାକୃଷ୍ଣ ରଥ, ବିଜୟ କୁମାର ମଣ୍ଡଳ, ଉମାଶଙ୍କର ପାତ୍ର, ଅଶୋକ ନନ୍ଦ, ବିଜୟଲକ୍ଷ୍ମୀ ପଣ୍ଡା, ଗାୟତ୍ରୀ ରଥ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ମାଙ୍କ ପୀଠରେ ଭୋଜି ଭାତର ଆୟୋଜନ ପରେ ବନ୍ଧୁମିଳନ ଉତ୍ସବ ଶେଷ ହୋଇଥିଲା।
ମୋ ନାଁ ବିଜୟଲକ୍ଷ୍ମୀ ପଣ୍ଡା।
କ'ଣ କହିବ, ଏ ଯେଉଁ 1977 ମସିହା ବ୍ୟାଚ୍ରେ ଆଜି ବନ୍ଧୁ ମିଳନ ଏଠି କଲେ, ତାକୁ ନେଇ କ'ଣ କହିବ?
ନାଇଁ, 1977 ମସିହାରେ ଆମେ ସବୁ ଯେଉଁ ବନ୍ଧୁ ଥିଲୁ, ତା ଭିତରୁ କେତେଜଣ ମରିଗଲେଣି। ଆଉ ଯେତିକି ଆମେ ଅଛୁ, ସେତିକି ବନ୍ଧୁ ଆମେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 45 ବର୍ଷ ପରେ ଗତ ବର୍ଷ ଆରମ୍ଭ କରିଥିଲୁ, ଗତ ବର୍ଷ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ଏ ବର୍ଷ ବି କେତେ ବନ୍ଧୁମାନେ ଆମେ ନିଜର ଏଇ ଭାବାବେଗକୁ ଆଉ ମାନେ ରଖିପାରିଲୁନି। ପୁଣି ଆଉଥରେ ଆମେ ଆଜି ଏ ବନ୍ଧୁ ମିଳନର ଉତ୍ସବଟି ଆରମ୍ଭ କରିଛୁ ଏବଂ ଆଜି ଏତେ ସୁନ୍ଦର ଲାଗୁଛି ଯେ ଏଇ ବନ୍ଧୁ ମିଳନର ଯେଉଁ ସୁଖଦ ଅନୁଭୂତି, ସେ ଅନୁଭୂତି ବୋଧେ ଆଉ ସଂସାରରେ କେଉଁଠି ଆମେ ପାଇବୁନି।
ମୁଁ ଅଶୋକ କୁମାର ନନ୍ଦ, ପ୍ରାଧ୍ୟାପକ, ପ୍ରାଣନାଥ ମହାବିଦ୍ୟାଳୟ, ଖୋର୍ଦ୍ଧା। ଅବସର ନେଲିଣି। କହିବି ଯେ ଆଜି ଏମିତି ଲାଗୁଛି ଯେ କି ଆମେ ଯେମିତି ସେଇ ସ୍କୁଲ ବୟସକୁ ଫେରି ଯାଇଛେ। ଆଉ ଆ ଭିତରେ 45 ବର୍ଷ ଅତିକ୍ରମ ହେଇଗଲାଣି, କିନ୍ତୁ ସେଇ ଆତ୍ମୀୟତା, ସେଇ ଆନ୍ତରିକତା, ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ସବୁଗୁଡ଼ାକ ବର୍ତ୍ତମାନ ଆମେ ଯେମିତି ସେଇ ସ୍ତରକୁ ଚାଲି ଯାଇଛେ, ମୋତେ ସେମିତି ଲାଗୁଛି, କାଲି ଭଳିଆ ଲାଗୁଛି। ଆଉ ୟା ଭିତରେ ପ୍ରତ୍ୟେକଙ୍କ ଜୀବନରେ କେତେ ଝଡ଼ ଝଞ୍ଜା, ସୁଖ ଦୁଃଖ ବହିଗଲାଣି, ସବୁ ଚାଲିଯାଇଛି, କିନ୍ତୁ ଏ ଗୋଟେ ଏମିତିଆ ଗୋଟେ ଅମୂଲ୍ୟ
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।